ହାଏ ଫ୍ରେଣ୍ଡସ୍, ଆଜି ରୂପା ଆମ ଘରକୁ ଆସିଥିଲା ଖବର ନ ଦେଇ। ଫରମାଇଶ ଖାଇବା କଟଲେଟ୍। ହେଲେ ମୁଁ ବି ବହୁତ ଚାଲାକ, ତାକୁ ଲଗେଇ ଦେଇଥିଲି ବନ୍ଧାକୋବି କାଟିବାରେ। ସିଏ ସେଠୁ ରେଡ଼ି ନ କରି ଆଉ ବନ୍ଧାକୋବି କାଟି ଦେଇଥିଲା। ତ ବନ୍ଧାକୋବି କାଟିକି ରେଡ଼ି କରିସାରିବା ପରେ ମୁଁ କ'ଣ କରିଥିଲି, ସେଥିରେ ଅଦା ରସୁଣ ପେଷ୍ଟ, ବେସନ, କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ଖାଇବା କଲର୍ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଭଲ ଭାବରେ ମିକ୍ସ କରିସାରିଲା ପରେ ରୂପା ଢାଳିଥିଲା କଡ଼େଇରେ ତେଲ ଆଉ ତାକୁ ସବୁ କଟଲେଟ୍କୁ ଫ୍ରାଏ କରିଥିଲି ମୁଁ। ଆମେ ଦୁଇ ଜଣ ଯାକ ମିଶିକି ବଢ଼ିଆ ସେ କଟଲେଟ୍ ବନେଇ ଦେଇଥିଲୁ। ତ ବନେଇ ସାରିବା ପରେ କଟଲେଟ୍ ନା ବହୁତ ବଢ଼ିଆ ଟେଷ୍ଟ ଥିଲା। ପୁରା ଯାତ୍ରା ଫାତ୍ରା ଯେମିତି ମିଳେ ସେଇଭଳିଆ ଟେଷ୍ଟ ଥିଲା ଆଉ କଲର୍ ବି ଆପଣମାନେ ଦେଖିପାରୁଥିବେ। ବନେଇ ସାରିଲା ପରେ ଆମେ ଦୁଇ ଜଣ ମିଶିକି, ଦୁଇ ଜଣ ନାହିଁ, ସମସ୍ତେ ମିଶିକି ଖାଇଥିଲୁ। କିନ୍ତୁ ଖାଇବାର ଭିଡ଼ିଓ ମୁଁ କରିପାରିନଥିଲି। ପୁଣି ଦେଖା ନେକ୍ସଟ। ହାଏ ଫ୍ରେଣ୍ଡସ୍, ଆଜି ରୂପା ଆମ ଘରକୁ ଆସିଥିଲା ଖବର ନ ଦେଇ। ଫରମାଇଶ ଖାଇବା କଟଲେଟ୍। ହେଲେ ମୁଁ ବି ବହୁତ ଚାଲାକ, ତାକୁ ଲଗେଇ ଦେଇଥିଲି ବନ୍ଧାକୋବି କାଟିବାରେ। ସିଏ ସେଠୁ ରେଡ଼ି ନ କରି ଆଉ ବନ୍ଧାକୋବି କାଟି ଦେଇଥିଲା। ତ ବନ୍ଧାକୋବି କାଟିକି ରେଡ଼ି କରିସାରିବା ପରେ ମୁଁ କ'ଣ କରିଥିଲି, ସେଥିରେ ଅଦା ରସୁଣ ପେଷ୍ଟ, ବେସନ, କର୍ଣ୍ଣଫ୍ଲୋର୍, ସ୍ୱାଦ ଅନୁସାରେ ଲୁଣ, ଖାଇବା କଲର୍ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଇଥିଲି। ଭଲ ଭାବରେ ମିକ୍ସ କରିସାରିଲା ପରେ ରୂପା ଢାଳିଥିଲା କଡ଼େଇରେ ତେଲ ଆଉ ତାକୁ ସବୁ କଟଲେଟ୍କୁ ଫ୍ରାଏ କରିଥିଲି ମୁଁ। ଆମେ ଦୁଇ ଜଣ ଯାକ ମିଶିକି ବଢ଼ିଆ ସେ କଟଲେଟ୍ ବନେଇ ଦେଇଥିଲୁ। ତ ବନେଇ ସାରିବା ପରେ କଟଲେଟ୍ ନା ବହୁତ ବଢ଼ିଆ ଟେଷ୍ଟ ଥିଲା। ପୁରା ଯାତ୍ରା ଫାତ୍ରା ଯେମିତି ମିଳେ ସେଇଭଳିଆ ଟେଷ୍ଟ ଥିଲା ଆଉ କଲର୍ ବି ଆପଣମାନେ ଦେଖିପାରୁଥିବେ। ବନେଇ ସାରିଲା ପରେ ଆମେ ଦୁଇ ଜଣ ମିଶିକି, ଦୁଇ ଜଣ ନାହିଁ, ସମସ୍ତେ ମିଶିକି ଖାଇଥିଲୁ। କିନ୍ତୁ ଖାଇବାର ଭିଡ଼ିଓ ମୁଁ କରିପାରିନଥିଲି। ପୁଣି ଦେଖା ନେକ୍ସଟ।